ବନ୍ଧୁ, ଆଜି ଏକ ସୁନ୍ଦର ସବଜେକ୍ଟ ରହିଛି। ସର୍ବପ୍ରଥମେ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟଟି ରହିଛି ବୃଷ ରାଶି ବିଷୟରେ। ପଙ୍କ୍ତି ରହିଛି, ବୃଷ ରାଶିର ଭାଗ୍ୟ ଉଦୟ ହେବ,ସରଗରୁ ଚାନ୍ଦ ହାତେ ପଡ଼ିବ। ଇଏ ଏକ ସୁନ୍ଦର ବିଷୟ ଆଜି ରହିଛି। ପ୍ରତ୍ୟେକ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର, ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ବହୁଦିନ ଧରି ସମୟଟି ପ୍ରତିକୂଳ ସ୍ଥିତି ଦେଇ ଗତି କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ସେମାନଙ୍କ ପାଇଁ ସୁନ୍ଦର ସମୟ ନେଇ ଆସୁଛି। ଯେତେବେଳେ ଶନି ଆପଣଙ୍କର ଭାଗ୍ୟସ୍ଥାନର ମାଲିକ, ଆପଣଙ୍କର କର୍ମସ୍ଥାନର ମାଲିକ ମଧ୍ୟ ଶନି, ମନେ ରଖନ୍ତୁ, ନବମ ସ୍ଥାନ ଦଶମ ସ୍ଥାନର ମାଲିକ ହେଲେ ଆପଣଙ୍କର ଶନି। ଶନି ବର୍ତ୍ତମାନ ମାର୍ଚ୍ଚ 29 ବେଳକୁ ଆପଣଙ୍କର ଏକାଦଶ ସ୍ଥାନକୁ ପଦାର୍ପଣ କରିବେ। ଯେତେବେଳେ ଶନି ଏକାଦଶରେ, ବର୍ତ୍ତମାନ ଶନି ତ ଅସ୍ତ ଅଛନ୍ତି, ଯେତେବେଳେ ଏକାଥରେ ମୀନରେ ଯାଇ ଶନି ଯେତେବେଳେ ଉଦୟ ହେବେ, ଆପଣଙ୍କର ନିଶ୍ଚିତ ଭାବରେ ଭାଗ୍ୟ ଉଦୟର ଆରମ୍ଭ ହେବ। ଭାଗ୍ୟ ଉଦୟର ଝଲକ ଆପଣ ଧୀରେ ଧୀରେ ଅନୁଭବ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମାର୍ଚ୍ଚ 29 ପରେ ପରେ ଆପଣ ନୂତନ ସୂର୍ଯ୍ୟ ଉଦୟ ହେବ ଆପଣଙ୍କର। ଆପଣ ଭାଗ୍ୟର ରବି ଯିଏକି ଶନି, ସେ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷକୁ ସମ୍ପୂର୍ଣ୍ଣ ଭାବେ ଆସିଯିବେ। ୟା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏକାଦଶ ଯେତେବେଳେ ରୁହନ୍ତି ଶନି, ଅତ୍ୟନ୍ତ ଶୁଭଫଳ ସେ ପ୍ରଦାନ କରିଥାନ୍ତି। 2.5 ବର୍ଷ ଧରି ଆପଣ ଅତ୍ୟନ୍ତ ଶୁଭଫଳ ପାଇବେ। ପୁଣି ଆପଣଙ୍କର ଭାଗ୍ୟ ଉଦୟ, ଭାଗ୍ୟ ଯେତେବେଳେ ଆଉ ସକାଳ ହେବ, ସକାଳ ପରେ ପରେ ଆପଣଙ୍କର ପ୍ରଖର ବଢ଼ିବ ସୂର୍ଯ୍ୟଙ୍କର। ମେ 15 ତାରିଖ ହେଇଯିବ। ମେ 15 ତାରିଖ ଯେତେବେଳେ ହେବ, ଆପଣଙ୍କର ଯିଏକି ବୃହସ୍ପତି, ଆପଣଙ୍କର ଦେବଗୁରୁ ବୃହସ୍ପତି, ସିଏ ଆପଣ ଲଗ୍ନ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯିବେ, ଧନ ସ୍ଥାନକୁ ଯିବେ। ଯେତେବେଳେ ଦ୍ୱିତୀୟ ସ୍ଥାନକୁ ବୃହସ୍ପତି ପଦାର୍ପଣ କରିବେ ମେ 15ରେ, ଆପଣଙ୍କର ସେତେବେଳେ ଭାଗ୍ୟ ସେତେବେଳେ ଦ୍ୱିପହର ହେଇଯିବ, ପ୍ରଖର ହେଇଯିବ। ଆପଣଙ୍କର ସୁନ୍ଦର ଭାବରେ ଭାଗ୍ୟକୁ ଆଗେଇ ନେବେ ବୃହସ୍ପତି, ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ଧନଧାନ୍ୟ ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। ଏକାଦଶରେ ରହିଲେ ଶନି, ଦ୍ୱିତୀୟରେ ରହିଲେ ଆପଣଙ୍କର ବୃହସ୍ପତି। ତାପରେ ମେ 18 ତାରିଖ ହେବ। ମେ 18 ବେଳକୁ ଆପଣଙ୍କର ରାହୁ ଏକାଦଶ ସ୍ଥାନରେ ଅଛି, ସିଏ ଦଶମ କର୍ମକ୍ଷେତ୍ରକୁ ପଳେଇ ଆସିବେ ରାହୁ। ଯେତେବେଳେ ରାହୁ ଏକାଦଶରେ ବିରାଜମାନ ହେବେ, ଏ ଦଶମରେ, ସରି, ଦଶମରେ ବିରାଜମାନ ହେବେ, ଇଏ କର୍ମକ୍ଷେତ୍ରରେ ଅପୂର୍ବ ସାଫଲ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ନୂତନ କର୍ମ ନିଯୁକ୍ତି 100%। ଆପଣ ଯଦି କୌଣସି ଚାକିରି ଚେଞ୍ଜ କରିବାକୁ ଚାହୁଁଥାନ୍ତି ବା କୌଣସି ଚାକିରି ନୂତନ ନିଯୁକ୍ତି ଚାହୁଁଥାନ୍ତି, ଇଏ ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ଇଏ ଯେତେବେଳେ ଶନି ରହିଛନ୍ତି ଏକାଦଶରେ, ବୃହସ୍ପତି ଅଛନ୍ତି ଦ୍ୱିତୀୟରେ, ରାହୁ ରହିଯିବେ ଦଶମରେ, ଇଏ ଏକଦମ ସୁନ୍ଦର ଯୁଗଟିଏ, ସୁନ୍ଦର ଭାଗ୍ୟ ଉଦୟର ଯୁଗଟିଏ ଇଏ ଆପଣଙ୍କ ପାଇଁ ଆରମ୍ଭ ହେବ। ଇଏ ଅତି ସୁନ୍ଦର ଯୁଗ ଆପଣଙ୍କର। ପୁଣି ବର୍ତ୍ତମାନ ଶୁକ୍ର ଅଛନ୍ତି, ଯିଏକି ଯୁଗକାରକ, ଆପଣ ଲଗ୍ନାଧିପତି ଯିଏକି ଯୁଗକାରକ, ସିଏ ଅଛନ୍ତି ଉଚ୍ଚରେ, ଉଚ୍ଚରେ ମୀନରେ ଅଛନ୍ତି ଶୁକ୍ର। ଇଏ ମଧ୍ୟ ଶୁକ୍ର ଦୀର୍ଘ ଦିନ ଧରି ମେ ପର୍ଯ୍ୟନ୍ତ ରହିବେ। ଇଏ ସୁନ୍ଦର ସମୟ ଇଏ ଆପଣଙ୍କର ଆସିଯିବ। ଏବଂ ଆପଣଙ୍କର ବୁଧ ମଧ୍ୟ ଯୋଗକାରକ, ଇଏ ମଧ୍ୟ ସେଇ ଅଛନ୍ତି ଆପଣଙ୍କର ଶୁକ୍ରଙ୍କ ସହିତ। ଲକ୍ଷ୍ମୀନାରାୟଣ ଯୁଗରେ ଶୁକ୍ରଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି। ଇଏ ମଧ୍ୟ ଏକ ସବୁ ଦିଗରେ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ବର୍ତ୍ତମାନ ଆପଣଙ୍କ ଫଳରେ ଅଛନ୍ତି। ଆପଣଙ୍କର ନିଶ୍ଚିତ ଭାବରେ ଇଏ ଭାଗ୍ୟ ଉଦୟ ନିଶ୍ଚିତ ହେବ। ଆପଣ ଯାହା ଆଶା କରୁଥିବେ, ସ୍ୱର୍ଗର ଚାନ୍ଦ ଯଦି ଆଶା କରୁଥିବେ, ସେ ନିଶ୍ଚିତ ଭାବରେ ହାତରେ ଲାଗିବ, ହାତରେ ପଡ଼ିବ। ଏଥିରେ କିଛି ବ୍ୟତିକ୍ରମ ହେବାର ନାହିଁ। ନିଶ୍ଚିତ ଭାବରେ ଆପଣ ଅନେକ କିଛି କଷ୍ଟ ବି ସହିଛନ୍ତି, ଅନେକ କିଛି ଯାତନା, ଅନେକ କିଛି ମାନସିକ ଅବସାଦ, ଅନେକ କିଛି ମେଣ୍ଟାଲ ଟେନସନ୍ଠୁ ଆରମ୍ଭ କରି ଦେହ ପାର ପ୍ରୋବ୍ଲେମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା, କର୍ମ କ୍ଷେତ୍ରରେ ସମସ୍ୟା, ଏସବୁ ଆପଣ ଭୋଗିଛନ୍ତି। କିନ୍ତୁ ଏ ସବୁଥିର ଆପଣଙ୍କର ଅବସାଦ ଅବସାନ ହେବ। ଏ ସବୁଥିରୁ ଆପଣ ମୁକ୍ତି ପାଇବେ। ଏ ସବୁଥିରୁ ମୁକ୍ତି ପାଇ ଆପଣ ନିଶ୍ଚିତ ଭାବେ ଆଗେଇ ଆଗେଇ ଚାଲିବେ। ଯେତେବେଳେ ଦଶମରେ ରହିବେ ଆପଣଙ୍କର ରାହୁ, ପୁଣି ଚତୁର୍ଥ ସ୍ଥାନରେ ରହିବେ କେତୁ ଆପଣଙ୍କର। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ସାବ୍ୟସ୍ତ ହେବ। ଦ୍ୱିତୀୟ ବୃହସ୍ପତି ଆପଣଙ୍କର ଯେତେବେଳେ ଦ୍ୱିତୀୟ ବୃହସ୍ପତି ପଞ୍ଚମ ଦୃଷ୍ଟି ଷଷ୍ଠ ସ୍ଥାନକୁ ଦେଖିବ, ଆପଣଙ୍କର ଯେତେ ଆପଣଙ୍କ ଶତ୍ରୁ ଅଛନ୍ତି, ଏ ଶତ୍ରୁମାନେ ବିନାଶ ହେବେ। କାରଣ ସେଇ ଷଷ୍ଠ ସ୍ଥାନକୁ ଦେଖିବ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଷଷ୍ଠ ସ୍ଥାନକୁ ଦେଖିବ। ତେଣୁ ଇଏ ସମୁଦାୟ ଯେତେ ଶତ୍ରୁ ଆପଣ, ସେ ମଧ୍ୟ ବିନାଶ ହେଇ ଆପଣଙ୍କର ପଥକୁ ସୁଗମ କରିଦେବେ। ଆପଣଙ୍କର ପଥ ଉନ୍ମୁକ୍ତ ହେଇଯିବ, ଆପଣଙ୍କର ଭାଗ୍ୟର ଡୋରି ଖୋଲିବ ଏବଂ ସ୍ୱର୍ଗରୁ ଚାନ୍ଦ ବି ଚାହିଁବେ, ସିଏ ଆସି ଆପଣଙ୍କ ପାଖରେ ଉଭା ହେବ। ଏବଂ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ସୁନ୍ଦର ସମୟ ଆପଣଙ୍କ ପାଇଁ ଆସି ପହଞ୍ଚିବ। ଆପଣ ନିଶ୍ଚିତ ଭାବରେ ଏହାର ସଦୁପଯୋଗ କରିବେ ଏବଂ ନିଶ୍ଚିତ ଭାବେ ଏଥିର ଆନନ୍ଦ ଆପଣ ଏଇ ବର୍ଷଟି ଇଏ ଅପେକ୍ଷା କରିଛି ଆପଣଙ୍କୁ, ନିଶ୍ଚିତ ଭାବେ ଇଏ ପାଇବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଯଦି କର୍କଟ ଲଗ୍ନ ହେଇଥିବ, ଯଦି ଆପଣଙ୍କର ସିଂହ ଲଗ୍ନ ହେଇଥିବ, ଯଦି ଆପଣଙ୍କର ବିଛା ଲଗ୍ନ ହେଇଥିବ, କିଛି ହୁଏତ ଆପଣଙ୍କ ବ୍ୟତିକ୍ରମ ହେଇପାରେ, କିଛି ହୁଏତ ଆପଣଙ୍କୁ ସମସ୍ୟା ଆସିପାରେ। କିନ୍ତୁ ଅନ୍ୟ ଯେକୌଣସି ଲଗ୍ନ ହେଇଥିବ, ଯଦି ଆପଣଙ୍କର ବୃଷ ଲଗ୍ନ ହେଇଥିବ, ଯଦି ଆପଣଙ୍କର ତୁଳା ଲଗ୍ନ ହେଇଥିବ, ଯଦି ଆପଣଙ୍କ ମକର କୁମ୍ଭ ଲଗ୍ନ ହେଇଥିବ, ଆପଣ ଚାର ଚାନ୍ଦ ଲାଗିଯିବ। ମନେ ରଖନ୍ତୁ, ଇଏ ଚାରୋଟି ଲଗ୍ନର ବ୍ୟକ୍ତି ବିଶେଷ ହେଇଥିଲେ ଅତି ସୁନ୍ଦର ଭାବରେ ଏ ସମୟ ଆପଣଙ୍କର ଆସିଯିବ। କିନ୍ତୁ ଆପଣଙ୍କର ଯଦି ହେଇଛି ଆପଣଙ୍କର ମିଥୁନ ଲଗ୍ନ, ଯଦି ଆପଣଙ୍କ କନ୍ୟା ଲଗ୍ନ, ଯଦି ଆପଣଙ୍କର ଧନୁ ଲଗ୍ନ ବା ମୀନ ଲଗ୍ନ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ତ ଆସିବ। କିନ୍ତୁ ଆପଣ ବୃଷ ଲଗ୍ନ, ମକର କୁମ୍ଭ, ତୁଳା ଲଗ୍ନଠୁ ଆପଣଙ୍କ ଟିକେ ଫଳ କମିବ ଏବଂ ନିଶ୍ଚିତ ଭାବରେ ଇଏ ସୁନ୍ଦର ଫଳ ଆପଣ ପାଇବେ। ତେଣୁ ଯଦି ଆପଣଙ୍କର ଏଇସବୁ କ୍ଷେତ୍ରରେ ବା ଶନି ଯଦି ଆପଣଙ୍କ ଦ୍ୱାଦଶରେ ଅଛି, ଶନି ଯଦି ଆପଣଙ୍କ ଲଗ୍ନରେ ଅଛି, ବା ଆପଣଙ୍କର ଯଦି ରାହୁରେ ଶନି ଚାଲିଛି ବା ଶନି ମହାଦଶା ରାହୁ ଅନ୍ତର୍ଦଶା ଚାଲିଛି, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଫଳରେ ବ୍ୟତିକ୍ରମ ଆସିବ। ତେଣୁ ଯଦି ଆପଣଙ୍କର ଏ ସମୟରେ ବୃହସ୍ପତି ମହାଦଶା ଚାଲିଥିବ, ଆପଣ ନିଶ୍ଚିତ ଭାବେ ଚାର ଚାନ୍ଦ ଲାଗିବ। ଯଦି ଶନି ମହାଦଶା ଚାଲିଥିବ, ଯଦି ରାହୁ ଅନ୍ତର ନଥିବ, ଯଦି ରାହୁ ଅନ୍ତର୍ଦଶା ନଥିବ, ଶନି ଚାଲିଥିବ ବା ଶନିରେ ବୃହସ୍ପତି ଚାଲିଥିବ, ନିଶ୍ଚିତ ଭାବରେ ଅତି ସୁନ୍ଦର ସମୟ ଆପଣଙ୍କ ପାଇଁ ଆସିବ। ସୁନ୍ଦର ସକାଳ ଦେଇ ଆପଣ ପହଞ୍ଚିବ ମାର୍ଚ୍ଚ 29 ଠାରୁ। ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ସମୟ ଦେଇ ଆପଣ ଗତି କରିବେ। ତେଣୁ ଯେଉଁମାନଙ୍କର ମୁଁ କହିବି ଦ୍ୱାଦଶରେ ଅଛି ଶନି ବା ଲଗ୍ନରେ ଶନି ଅଛି ବା ଶନି ରାହୁର ପିରିୟଡ଼ ଚାଲିଛି ବା ଆପଣଙ୍କର ଶନି ରାହୁଯୁକ୍ତ ଅଛନ୍ତି ଜାତକରେ, ଶନି ମଙ୍ଗଳଯୁକ୍ତ ବା ମଙ୍ଗଳ ରାହୁଯୁକ୍ତ ଅଛନ୍ତି, ତେଣୁ ଆପଣଙ୍କୁ ଟିକେ ସାବଧାନ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କିଛି ଯେଉଁ ମନ୍ତ୍ର ଆପଣ ଚାହୁଁଛନ୍ତି ସେ ମନ୍ତ୍ରକୁ ସବୁବେଳେ ଜପନ୍ତୁ। ଦେଖିବେ ଆପଣ ଯାହା ଟିକେ ଅଶୁଭତ୍ୱ ବାଧାବିଘ୍ନ ଆସିବ, ସେସବୁ ଅବଷ୍ଟାକଲ ଦୂରେଇ ଯିବ। ଇଏ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଅବସାଦ ଇଏ ଧୀରେ ଧୀରେ ଦୂରେଇ ଯିବ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ ଏବଂ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବେ ଆପଣ ଆଗେଇବେ। ତେଣୁ ମୁଁ କହିବି ପ୍ରତ୍ୟେକ ବୃଷରାଶି ଆଭାରେଜ ନିଶ୍ଚିତ ଭାବରେ ସୁନ୍ଦର ସମୟ ଚାଲିଛି, ସୁନ୍ଦର ସମୟ ଆସୁଛି। ଏବଂ ଏ ସୁନ୍ଦର ସମୟ ଯଦି ଆପଣ ଏଇ ଯେଉଁ 2 ବର୍ଷ 2.5 ବର୍ଷ ରହିଲା, ଏ 2.5 ବର୍ଷ ଭିତରେ, ଏ ସୁନ୍ଦର ସମୟ ଭିତରେ ଯଦି ଆପଣ କିଛି ଡେଭଲପମେଣ୍ଟ କରିନପାରିଲେ, ଯଦି ଆପଣ କିଛି ନ କଲେ, ନିଶ୍ଚିତ ଭାବରେ ଆଉ ୟା ପରେ ଶନି 7.5 ଆରମ୍ଭ ହୋଇଯିବ ଆପଣଙ୍କର। ଏ 2.5 ବର୍ଷ ପରେ ଶନି 7.5 ଆପଣଙ୍କ ଆରମ୍ଭ ହୋଇଯିବ। ଆପଣଙ୍କର ସମୟ ଧୀରେ ଧୀରେ ମାଡ଼ି ଆସିବ ଖରାପ ସମୟକୁ। ତେଣୁ ଆପଣ ଏ 2 2.5 ବର୍ଷ ଭିତରେ ଯେତେ ହାସଲ କରିବା କଥା କରିନିଅନ୍ତୁ, ଯେତେ ଯାହା ପାଇବା କଥା ପାଇନିଅନ୍ତୁ। ଯେତେ ସରଗରୁ ଚାନ୍ଦ ପଛେ ଆସୁ, ସିଏ ଏଇ 2 2.5 ବର୍ଷ ଭିତରେ ଆପଣ ପ୍ରାପ୍ତ ହେବ। ଆପଣ ସବୁଯାକ ହାସଲ କରିନିଅନ୍ତୁ। ଆଉ ଏଇ 2.5 ବର୍ଷ ଭିତରେ ଯଦି ଆପଣ ନ ପାଇଲେ, ଆଉ ଆପଣ ପାଇବା କଷ୍ଟ ହୋଇପଡ଼ିବ। ଏ କଥାକୁ ମନେ ରଖିଥିବେ ଏବଂ ଏକର୍ଡ଼ିଂଲି ନିଜେ ନିଶ୍ଚିତ ଭାବରେ ଆପଣ ଆଗାନ୍ତୁ ଏବଂ ଆଗେଇ ସଫଳତାର ଶୀର୍ଷକୁ ପହଞ୍ଚନ୍ତୁ। ଏ ବର୍ଷଟି ଅତି ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆଗାନ୍ତୁ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।